ରାଜ୍ୟ ବିପର୍ଯ୍ୟୟ ପରିଚାଳନା ମୁକାବିଲା କାର୍ଯ୍ୟକ୍ରମରେ ପଛେଇଲା ପିପିଲି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଏନଜିଓର ବେଖାତିର। ୧୨ ଜୁଲାଇ ବଦଳରେ ୧୩ ଜୁଲାଇରେ କଲେ ମକଡ୍ରିଲ। ଏପଟେ ୧୩ ତାରିଖ ପାଇଁ ଗୋପୀନାଥ ଯୁବକ ସଂଘ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାଶ ଏମର୍ଜେନ୍ସି ବିଭାଗର ଚିଠି ଅଛି କହୁଥିବା ବେଳେ ଖଣ୍ଡନ କଲେ ପିପିଲି ବିଡ଼ିଓ ରଶ୍ମିତା ନାଥ। ଏ ହେଉଛି ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ବ୍ଲକରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀର ଘଟଣା। ତେବେ ଜିଲ୍ଲାପାଳଙ୍କ ଚିଠି ଅନୁଯାୟୀ ଜୁନ ୧୯ରେ ହେବାକୁ ଥିବା ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସାମୁହିକ ଅଭ୍ୟାସ ମକ୍ ଡ୍ରିଲକୁ ୧୨ ଜୁଲାଇରେ ସମଗ୍ର ପୁରୀ ଜିଲ୍ଲାରେ ଏକ ସମୟରେ କରାଯିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିଆଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ୧୩ ତାରିଖରେ ସାମୁହିକ ଅଭ୍ୟାସ ବା ମକ୍ ଡ୍ରିଲ କରାଯାଇଥିଲା। ଏହି ଖବର ପାଇ ଆମ ନ୍ୟୁଜ୍ ପ୍ରତିନିଧି ପହଞ୍ଚିଥିଲେ ସେଠାରେ ଏବଂ ୬୦ରୁ ଅଧିକ ଲୋକଙ୍କୁ ଏକତ୍ରିତ କରାଯାଇ ମକଡ୍ରିଲ କରାଯାଉଥିବା ବେଳେ ସେଠାରେ ବିଦ୍ୟୁତ ସଂଯୋଗର ଅଭାବ, ପାନୀୟ ଜଳର ଅବ୍ୟବସ୍ଥା, ପରିମଳ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ଦେଖିବାକୁ ପାଇଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାରେ ଉପସ୍ଥିତ ଥିବା କଣ୍ଟି ସରପଞ୍ଚଙ୍କ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦଳାଇ।
ବିଷୟରେ ଆମେ ଜଣେଇଥିଲୁ, ଯେଉଁ ମିଟିଂ ଥିଲା ଆମର ଡ୍ରାମା ତରଫରୁ ପୁରୀରେ, ତା ଇଏରେ ଜଣେଇଥିଲି ବି ସେଠି, ଏଠି ବି ଆମ ବ୍ଲକରେ ବି ଜଣେଇଥିଲି। ଟେବୁଲ ଟ୍ୟାକ୍ସ ଯେଉଁ ହେଇଥିଲା ଇଏରେ ସେଠି ବି ଜଣେଇଥିଲି। ଏଠି ବି ଆମ ଟ୍ରେନିଂ ସମୟରେ ବି ମୁଁ ଜଣେଇଛି ଯେ ଇଲେକ୍ଟ୍ରିର ପ୍ରୋବ୍ଲେମ୍, ଏଠି ପରମାନେଣ୍ଟ ଇଲେକ୍ଟ୍ରିକ୍ କେମିତି ଆସିବ ସେ ବାବଦରେ ଟିକେ ଧ୍ୟାନ ଦେଲେ ଟିକେ ଆମେ ଟିକେ ସୁବିଧା ହେବ।
ଆଉ କ'ଣ ଅସୁବିଧା ରହିଛି ଏଠି?
ଆଉ ଏଠି ଆଉ କିଛି କାମ ରହିଯାଇଛି ବାକି, ଏଠାର ଯେଉଁ ଡେଭଲପମେଣ୍ଟ ପାଇଁ ତା ପାଇଁ କିଛି।
ଇନଷ୍ଟ୍ରୁମେଣ୍ଟ ସବୁ ଯେଉଁ ଭାଙ୍ଗିକି ପଡ଼ିଛି, କେବେଠାରୁ ଭାଙ୍ଗିଲେଣି ଏବଂ ତାକୁ ମରାମତି କରିବା ପାଇଁ କାହାକୁ ଜଣାଇଥିଲେ?
ଇନଷ୍ଟ୍ରୁମେଣ୍ଟ ଆମେ ଚାର୍ଜ ନେବାଠୁ ଇନଷ୍ଟ୍ରୁମେଣ୍ଟ ତା ଚେନ୍ ସହ ଖରାପ ଅଛି, ଜେନେରେଟର ଖରାପ ଅଛି, ଆଉ ପାଖାପାଖି ସବୁ ଠିକ୍ ଅଛି। ଆଉ ସେ ଟର୍ଚ ଫର୍ଚ କ'ଣ ଡ୍ୟାମେଜ୍ ଅଛି, ଆମେ ସେଇଟା ବି ଜଣେଇ ଦେଇଥିଲୁ ଲିଖିତ।
ଆଜକାଲ ମରାମତି ପାଇଁ ତାକୁ ସଜାଡ଼ି
ମରାମତି ଆମେ ଲିଖିତ ଆକାରରେ ଦେଇଛୁ ଏଠି ଯେଉଁ ଆମର ଟ୍ରେନିଂ ସମୟରେ, ପ୍ଲସ୍ ଜଣେଇ ଦେଇଛୁ ବି ଫାୟାର ବାଲାଙ୍କୁ, ବିଡ଼ିଓଙ୍କୁ ବି ଜଣେଇଛୁ।
ଆପଣଙ୍କ ଯେଉଁ ନୋଡ଼ାଲ ଏନଜିଓ ସଂସ୍ଥା ଅଛନ୍ତି, ସେ ଏସବୁ ବୁଝାବୁଝି କରିବା ଏବଂ ଆପଣଙ୍କ ସରପଞ୍ଚ ଏବଂ ବ୍ଲକ ମଧ୍ୟରେ କୋଅର୍ଡ଼ିନେସନ୍ ରଖିବା ପାଇଁ ରଖାଯାଇଛି ନୋଡ଼ାଲ ଏନଜିଓଙ୍କୁ। ତ ନୋଡ଼ାଲ ଏନଜିଓର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଜଣାଇଥିଲେ ଏ ବାବଦରେ?
ହଁ, ସିଏ ତ ଡେ ୱାନ୍ରୁ ଜାଣିଛନ୍ତି, ତାଙ୍କୁ ଜଣିଆଇଛି ଆମର ଏଇଆ ଏଇଆ ପ୍ରୋବ୍ଲେମ୍।
ସିଏ କ'ଣ ପଦକ୍ଷେପ ନେଇଛନ୍ତି ବୋଲି ଆପଣଙ୍କୁ?
ଏପର୍ଯ୍ୟନ୍ତ ତାଙ୍କୁ ବି ଆଜି ବି ଆସିଛନ୍ତି, ମୁଁ ତାଙ୍କୁ ବି ସେ କଥା ପଚାରୁଥିଲି, କହିଲେ ହଁ ଆମକୁ କ'ଣ 10-20 ଦିନ ଭିତରେ ସେ ଜିନିଷ ସବୁ ସମାଧାନ ହେବ ବୋଲି ଜଣେଇଲେ।
ପୂର୍ବରୁ ଯେଉଁ ଟ୍ରେନିଂ ହେଇଥିଲା 6 ମାସ ତଳେ, ଆପଣ ତାଙ୍କୁ ଜଣାଇଥିଲେ ସେ ବାବଦରେ?
ସେ ତ ଟ୍ରେନିଂରେ ହିଁ ଥିଲେ, ସେ ମାନେ ଆରମ୍ଭରୁ ସେ ସଜା ଥିଲେ, ନେଇନାହାନ୍ତି।
ସେବେଠାରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।
ଏହାପରେ ସେଠାରେ ଉପସ୍ଥିତ ନୋଡାଲ ସଂସ୍ଥା ଗୋପୀନାଥ ଯୁବକ ସଂଘର ସମ୍ପାଦକଙ୍କୁ ପଚାରିବାରୁ କହିଥିଲେ, ଆମେ ନିୟମ ଅନୁଯାୟୀ କାମ କରିଛୁ ଏବଂ ଆଜି ମକଡ୍ରିଲ କରିବାକୁ ଆମ ପାଖରେ ଲେଟର ଅଛି। ତେବେ ଦେଖାଇବାକୁ କହିଥିବାରୁ ଚୁପ୍ ରହିଥିଲେ ସେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପାଦକ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାଶ। ମୁଁ ଗୋପୀନାଥ ଯୁବ ସଂଘ ସେକ୍ରେଟାରୀ ଅଛି ଏବଂ ବାତ୍ୟା ପରିଚାଳନା ଦିଗରେ ମୁଁ ନୋଡ଼ାଲ ଏଜେନ୍ସି ଭାବରେ ପିପିଲି ବ୍ଲକରେ କାମ କରୁଛି, ଯେଉଁଥିରେ କି ଆମର ଯେଉଁ ବାତ୍ୟା ବନ୍ୟା ଆସିବ ତା ପୂର୍ବରୁ କେମିତି ଏମାନେ ସଜାଗ ହେବେ ଏବଂ ତାଙ୍କୁ ବିଗତ ଦିନରେ ଆମେ ମଧ୍ୟ 7 ଦିନ କାଳ ଟ୍ରେନିଂ ଦେଇଛୁ, କେମିତି ନିଜ ନିଜେ ସୁରକ୍ଷିତ କରିପାରିବେ। ଯେଉଁମାନେ ଏଇ ଇଏ ମାନେ ଫାୟାର ମାନେ ଆସିବା ପୂର୍ବରୁ ଏମାନେ କେମିତି ନିଜେ ସୁରକ୍ଷିତ ହୋଇପାରିବେ। ଧର ଆପଣ ଗୋଟେ ଆଜି ଗୋଟେ ମୁଁ ତାଙ୍କୁ ଗୋଟେ ଉଦାହରଣ ଦେଲି, ଗୋଟେ ବିଜୁଳି ମାରୁଛି, ଜଣେ ଲୋକ କେମିତି ବଞ୍ଚିପାରିବ? ତେଣୁ ସେ ବାହାରକୁ ଗଲା, ଗଛ ପାଖରେ ହେଲେ ଆର୍ଥ ଟାଣିବ, ଚପଲ ପିନ୍ଧିକି ଯାଇଥିଲେ କେମିତି ବଞ୍ଚିବ, ଯାଇ ଆଣ୍ଠୁ ଏମିତି କରିକି କେମିତି ବସିବ। ତାଙ୍କୁ
ଆପଣ ସାର୍ କେତେ ଦିନ ଦାୟିତ୍ୱ ନେଲେଣି?
ମୁଁ ମିନିମମ୍ 5 ବର୍ଷ ହେବ ଦାୟିତ୍ୱ ନେଇଛି। ଆମର ପିପିଲିରେ 4ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତେଣୁ ଆଜି ଯେଉଁ ଆମର ମକଡ୍ରିଲଟା ଆମର 19 ଜୁନ 19ରେ ହୁଏ। ଏଇଟା ଆମର ରଥଯାତ୍ରା ପାଇଁ ଆମର 12ରେ, ଜୁଲାଇ 12ରେ କରାଯାଉଛି। ଏଇଟା ଆମର କାକୁଡ଼ିଆ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ।
ଆଜି ତ ସାର୍ 13 ତାରିଖ।
ତେଣୁ ଆମେ କାଲି SRC ବାଲା ଆସିଥିଲେ, ଆମର ସେପଟେ ଟିକେ ବ୍ୟସ୍ତ ରହିବାରୁ ତାଙ୍କୁ ଏଠି ଠିକ୍ ନ ଯୋଗ ଦେଇପାରିବେ, ଫାୟାର ବାଲା ଆମେ ସବୁ ନ ଦେଇପାରିବା ପାଇଁ ସେଗୁଡ଼ା ପ୍ରାକ୍ଟିସ୍ କରାଯିବ, ଯେଉଁଟା ଏଇଟା କରାହେଉଛି ପ୍ରତିବର୍ଷ।
ଆପଣ ଆଜିର ଡେଟ୍ ପାଇଁ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ଆଣିଥିଲେ ମିଟିଂ କରାଇବା ପାଇଁ?
ହଁ, ଆପଏଣ୍ଟମେଣ୍ଟ ଆଣିଛୁ ଆମେ ଇମର୍ଜେନ୍ସି ସେକ୍ସନରୁ ଆଣିଛୁ, ବିଡ଼ିଓ।
କେଉଁଠୁ ଆଣିଥିଲେ? ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା 12 ତାରିଖ ପାଇଁ, ଆପଣ 13 ତାରିଖରେ ମିଟିଂ କରୁଛନ୍ତି। କୌଣସି ଇନଷ୍ଟ୍ରୁମେଣ୍ଟ ବି ଠିକ୍ ନାହିଁ, ଅଧେ ଜିନିଷ ଆମେ ଦେଖୁଛୁ ଭାଙ୍ଗି ପଡ଼ିଛି, ଲାଇନ୍ ବି ଠିକ୍ସେ ଆସିନି, ଫ୍ୟାନ୍ ବୁଲୁନି, ତ ଏସବୁ ପାଇଁ କେମିତି କ'ଣ କରାଯିବ?
ୟା ପରେ ଆମେ ବହୁତ ଆଗରୁ ମଧ୍ୟ ଟ୍ରେନିଂ ବେଳେ ଲାଇନ୍ ଫାଇନ୍ ଆଣିଥିଲୁ ଏବଂ ସବୁ ଜିନିଷ ବି ଟ୍ରାଏଲ୍ କରିଥିଲୁ। ଏବେ ବି ଲେଖିକି ଦେଇଛୁ କିଛି ଜିନିଷ ଯେଉଁ ଆମର ବି SRC ବାଲା କିଣି ସାରିଲଣି, ଏବେ 10-15 ଦିନ ଭିତରେ ଆସିବ, ଯେଉଁଗୁଡ଼ାକ ସବୁ ଡ୍ୟାମେଜ୍ ଅଛି ବଦଳା ହେବ ଏବଂ ତିଆରି ହେବା ପାଇଁ ମଧ୍ୟ ଆମେ ଦେଇଛୁ। ବିଡ଼ିଓ ଆମର ପିପିଲି ବିଡ଼ିଓ ଆମେ ବସିକିରି ନୋଡ଼ାଲ ଏଜେନ୍ସି କରିକି ତାକୁ ସବୁ ଦେଇଛୁ ହେଲା।
ଆମେ ପ୍ରଥମରୁ ଶୁଣୁଛୁ ଯେ ଏହା ଉପସ୍ଥିତ ହେବା ଠାରୁ ଏଥିରେ କି କରେଣ୍ଟ ସୁବିଧା ଆସିନାହିଁ।
ହଁ, ନାଇଁ, ସେଗୁଡ଼ା କହିବା ପରେ ଆମେ ସରପଞ୍ଚକୁ ବି ରିକ୍ୱେଷ୍ଟ କରିଥିଲୁ, ତୁମେ କରେଣ୍ଟ ଆଣ, ଯଦି କିଏ କ'ଣ କହୁଛି ଏଇଟା ସୋସିଆଲ ୱାର୍କ ଉପରେ ଲାଗିବ, ଯେଉଁଟାକି ସମସ୍ତଙ୍କର ବିପର୍ଯ୍ୟୟ ବେଳେ କାମରେ ଲାଗିବ, ଯେଉଁଟାକି ଗୋରୁ ଗାଈ ମଧ୍ୟ ତା ତଳେ ରହିବା ପାଇଁ ମଧ୍ୟ ସୁବିଧା ଅଛି। ପ୍ରତ୍ୟେକ ଜୀବନ ଜଣ ମୂଲ୍ୟବାନ, ତେଣୁ ସେ ଯେଉଁ ଜୀବନଟା ରଖିବା ବାତ୍ୟା ବନ୍ୟା ବେଳେ, ତେଣୁ ଆମ ଯେଉଁ ଆଶ୍ରୟସ୍ଥଳୀଟା ରହିଛି ତା'ର ବିଭିନ୍ନ ଯେଉଁ ତରିକାରେ ଆମର ଚାଲିଛି, ତାକୁ କିଭଳି ଭାବରେ ଷ୍ଟ୍ରେନ୍ଥେନ୍ କରାଯିବ ସେଥିପାଇଁ ମଧ୍ୟ ଆମେ ପ୍ରୟାସ ବର୍ଷେ ହେଲାଣି ପୁରା ଜାରି ରଖିଛୁ। ଯେଉଁଟାକି 7 ଦିନ ଟ୍ରେନିଂ ଦେଇଛୁ, ଯେଉଁ ପିଲା କି ନଈରେ ପହଁରିକି ଜଣକୁ ଉଦ୍ଧାର କରିପାରିବେ, ଜଣେ ବୁଡ଼ିକି ମରିଗଲା ଭଳିଆ ଅବସ୍ଥାରେ ଆଣିଥିବ ତାକୁ କେମିତି ବଞ୍ଚେଇ ଦେଇପାରିବ, ପାଣି ଦେଇକି ତାକୁ କେମିତି ପଞ୍ଚିଂ କରାଯିବ। ବିଭିନ୍ନ ଗ୍ୟାସ୍ରେ ନିଆଁ ଲାଗିଯାଉଛି, ମହିଳାମାନେ କେମିତି ସଡ଼ନ୍ ଲିଭେଇ ପାରିବେ, ଯେଉଁଟା ଜଳୁଛି ଫାଟିଗଲା ପରେ ଘର ଦ୍ୱାର ସବୁ ଧ୍ୱଂସ ହେଉଛି, କିନ୍ତୁ ଭୟ ନ କରି ସେ 10 ମିନିଟ୍ ପରେ ଫାଟିବ, ତେଣୁ ତା ପୂର୍ବରୁ କେମିତି ଓଦା କରି ତାକୁ ଧଡ଼ା ଗ୍ୟାସ୍ ଲିଭେଇ ଦେଇପାରିବେ। ତେଣୁ ତାଙ୍କୁ ବିଭିନ୍ନ ତରିକାରେ ଆମେ ଶିଖେଇଛୁ, ଯେଉଁଟାକି ସେମାନେ ଜଣେ ଜଣେ ଯୋଦ୍ଧା ହେଇକି ବାହାରିଛନ୍ତି। ଏଥିରେ ଆମେ ବି କାକୁଡ଼ିଆ ସେଣ୍ଟରରେ ଆପଣ ଦେଖୁଥିବେ ଆମର search and rescue, first aid, କେମିତି ଫାଷ୍ଟ ଏଡ଼୍ ପିଲା କେମିତି ଜଣେ ତାର କେମିତି ହେଲ୍ଥ ଉପରେ କେମିତି କ'ଣ ହେବ।
ଏହି ଏନଜିଓରେ ସାର୍ କେତେ ଜଣ ନିଯୁକ୍ତି ଅଛନ୍ତି ଷ୍ଟାଫ୍?
ଡେଲି ଷ୍ଟାଫ୍ ଆମର ଅଛନ୍ତି 8 ଜଣ ଅଛନ୍ତି ଏବେ, ଏବଂ ଆମର ଏବେ ମିନିମମ୍ 30-40 ଜଣ ଷ୍ଟାଫ୍ ଆମେ 23 ତାରିଖ ଡାକିଛୁ ବିଜ୍ଞାପନ ଦେଇକି ରଖିବା ପାଇଁ। ଆମେ 5ଟା ଜିଲ୍ଲାରେ ଏବେ କାମ ପାଇଲୁ। ଏଇ ଡିଜାଷ୍ଟର କାମ କଟକ, ନୟାଗଡ଼ ମଧ୍ୟ ଏ ବର୍ଷ ପାଇଛୁ, ଏବଂ ଏଗ୍ରିକଲଚର ମଧ୍ୟ ଆମେ ଏବେ କାଲି ସିଲେକ୍ସନ୍ ହେଲା, ଆମେ ଖୋର୍ଦ୍ଧାରେ ମଧ୍ୟ ପାଇଛୁ। ତେଣୁ ଆମର ଅଧିକ ଷ୍ଟାଫ୍ ଦରକାର। ଆମର କମ୍ କାମ ଥିଲା ଯେତେବେଳେ କମ୍ ଷ୍ଟାଫ୍ ଥିଲେ, ଏବେ ଆମେ ଅଧିକା ଷ୍ଟାଫ୍ ବଢ଼େଇବୁ ଚିନ୍ତା କରୁଛୁ।
ଷ୍ଟାଫ୍ଙ୍କ ପାଇଁ କେମିତି କ'ଣ ସୁବିଧା ରହିଛି? ଏଠି ସୋସିଆଲ ୱାର୍କ ବୋଲି ଆପଣ କହୁଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକ ତ ଆସିକି ଏଠି ଏମିତି ପଢ଼ିପାରିବନି, ତାଙ୍କ ପାଇଁ କେମିତି କ'ଣ ସୁବିଧା ରହିଛି?
ହଁ, ନା, ତାଙ୍କ ପାଇଁ ଆମେ ଦେଖୁଛୁ ଯେଉଁ ଷ୍ଟାଫ୍ ମାନେ ସୋସିଆଲ୍ ଆଟିଚ୍ୟୁଡ଼୍ ଅଛି ସେମାନଙ୍କୁ କିଛି ରଖିକି ତାଙ୍କୁ ପାରିଶ୍ରମିକ କିଛି କିଛି ଦେଇକରି ଚଲେଇଛୁ। ତେଣୁ ଗଭର୍ଣ୍ଣମେଣ୍ଟର ତ ସୋସିଆଲ ଇଏ ଉପରେ ଦରମା ନାହିଁ ନା, ଆମେ ବି କାମ କରୁଛୁ, ଆମ ଟଙ୍କାଟା ନାହିଁ, କିନ୍ତୁ ସେଇଥିରେ ଆମେ କେମିତି ଆଡ଼ଜଷ୍ଟ କରିକି ଧର ଆମେ ଗୋଟେ ମିଟିଂ କଲୁ, ସେଥିରୁ ଧର ମିଟିଂ ବେଳେ କିଛି ଆମେ ନିଜର ଆମେ ଟ୍ରେନର୍ ହେଇକି ଦେଲୁ। ଏଠି ଗୋଟେ ଟ୍ରେନିଂ ଆମେ ଦେଲି, ମୁଁ ନିଜେ ଦେଲି, ଏଠୁ ଆମେ ପାଇଲୁ 5000 ଟଙ୍କା ପାଇଲୁ। ତେଣୁ ଆମର ସେମିତି ବି ଅଛି ଯେଉଁଟାକି ଆମ ଟେକ୍ନିକାଲ ଆମ ଉପରେ ଯେଉଁ ଅଛି, ସେ ଟେକ୍ନିକାଲରେ ଆମେ ଇନକମ୍ କରିକି ସେଇଥିରେ ଆମେ ଷ୍ଟାଫ୍ଙ୍କୁ ଦରମା ଦେଉ।
ଏହାପରେ ସେଠାରେ କାର୍ଯ୍ୟରତ ସେହି ଗୋପୀନାଥ ଯୁବକ ସଂଘର ଜଣେ ଅଣପଞ୍ଜୀକୃତ ଷ୍ଟାଫଙ୍କୁ ଆମେ ପଚାରିଥିଲୁ ଘଟଣାର ସତ୍ୟାସତ୍ୟ। ସେ କହିଥିଲେ, ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅବଗତିରେ ଆମେ ଏହି କାର୍ଯ୍ୟକ୍ରମ କରିଛୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏନଜିଓର ସେହି ଅଣପଞ୍ଜୀକୃତ କର୍ମୀ।
ପରିଚୟ ରଖନ୍ତୁ।
ହଁ, ମୋ ନାଁ ଜଳନ୍ଧର ବରାଳ, ନୋଡ଼ାଲ ଏନଜିଓର ମାନେ ଫିଲ୍ଡ ୱାର୍କର ହିସାବରେ କାମ କରୁଛି।
ଆଜି ଆପଣଙ୍କର ଏଠି ଗୋଟେ ପ୍ରକାରର ମିଟିଂ ଅନୁଷ୍ଠିତ ହେଉଥିଲା, କିନ୍ତୁ ଆପଣଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ କି ଦେଖିଲେ ଲାଗୁନି ଆପଣ ଜଣେ ବୋଲି, କେମିତି କ'ଣ ରହିଛି, ଅବହେଳା ନା କ'ଣ କହିବେ?
ପ୍ରମାଣପତ୍ର ନାହିଁ ମାନେ?
ଆପଣଙ୍କର I card
ନା ନା, ସେମିତି ନା ନା, ନାହିଁ।
ମିଳିନି? ମିଳିନି ଆପଣଙ୍କୁ I card?
ନା ନା ନା, ଆକ୍ଚୁଆଲି ଆମର ଆଜି ଏଠି ମିଟିଂ ନୁହଁ, ଏଇଟା ପ୍ରତିବର୍ଷ ଯେମିତି ବନ୍ୟା ବାତ୍ୟା ଆସିଲେ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରାଯାଏ, ଏ ବର୍ଷ ବି ସେଇଟାକୁ କରିବା ପାଇଁ ବ୍ଲକ ତରଫରୁ ଆଉ ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରଚେଷ୍ଟା ଥିଲା, ସେଥିରେ ଆମେ ଏନଜିଓ ହିସାବରେ ସେଇ କଥାକୁ ମାନେ ଟିକେ ଠିକ୍ରେ ସାଫଲ୍ୟମଣ୍ଡିତ କରିବ ବା ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବ, ସେଇଟା ମାନେ ଠିକ୍ରେ ସେମାନେ ତାକୁ ମାନେ ପରିଚାଳନା କରିପାରିବେ, ସେଇ ବିଷୟରେ ଆମର ମାନେ ଆମ ରୋଲଟା ସେଇଆ ଥିଲା।
ଆଜ୍ଞା, ଏଠି ଯେଉଁ ଲେଖା ହେଇଛି ବ୍ୟାନର ସାମୂହିକ ଅଭ୍ୟାସ ହେଉଥିଲା, ଆଜ୍ଞା ଆମେ ତ କାହିଁ ଦେଖିବାକୁ ପାଇଲୁନି।
ଆଜ୍ଞା।
ପିଲାମାନେ ଯେଉଁ ଟ୍ରେନିଂ ନେଇଥିଲେ ତାର କୌଣସି ପ୍ରକାର ଅଭ୍ୟାସ ଆମେ ଦେଖିବାକୁ ପାଇଲୁନି, କେବଳ କଥାରେ କଥାରେ କହିକିରି ସାରିଦେଲେ। ତା ଉପରେ କ'ଣ କହିବେ
ନା, ଆକ୍ଚୁଆଲି କ'ଣ କହିଲେ, ଏଇଟା ଆମର ଗତକାଲି ହେବା କଥା, ଗତକାଲି ମିଟିଂଟା ଫିକ୍ସ କରାଯାଇଥିଲା, ସେଇ ହିସାବରେ ସବୁ ସେଟିଂ ବି ସରିଥିଲା, କିନ୍ତୁ ବିଡ଼ିଓ ମ୍ୟାଡ଼ାମ୍ ଆଉ ସିଆଇ ଯେଉଁ SRC ବାଲା ଯେଉଁ ଆସିଥିଲେ, ସେମାନଙ୍କର କାଲି ଅଧାରୁ ଚାଲିଯିବାରୁ ଏଠିକି ଆମେ ଆଉ ଆସିଲୁନି, ଆସି ହେଲାନି। ସେଥିପାଇଁ କାଲିଟା ପ୍ରୋଗ୍ରାମକୁ ଏଠି ଆଜିକି ପୋଷ୍ଟପେଡ଼ ହେଲା। ସେଥିପାଇଁ କିଛି ଭାଇମାନେ ସହଯୋଗ ଯେଉଁମାନେ ପହଞ୍ଚିଥିଲେ, ସେଇମାନଙ୍କୁ ନେଇକି ଯାହା କରିହେଲା ସେଇଟା ଦେଖିହେଲା।
ଆଜ୍ଞା? ଆଜି ଯେଉଁ 12 ତାରିଖରେ ହେବାକୁ ଥିଲା ମିଟିଂ, ଆଜି ସାମୂହିକ ଅଭ୍ୟାସ 13 ତାରିଖରେ ହେଲା କଣ୍ଟି ପଞ୍ଚାୟତରେ, ତାର କିଛି କାହା ପରମିସନରେ ସେଇଟା ହେଇଛି 13 ତାରିଖରେ?
ଆଜ୍ଞା
ସେ ପରମିସନ ଲେଟରଟି ଆପଣଙ୍କ ପାଖରେ ଅଛି? କାହିଁକିନା ଜିଲ୍ଲାପାଳ ଦେଇଥିଲେ ପରମିସନ 12 ତାରିଖରେ ହେବ, 13 ତାରିଖକୁ ଯେଉଁ ପୋଷ୍ଟପୋଣ୍ଡ ହେଲା ତାର ପରମିସନ ଲେଟରଟି ଆପଣଙ୍କ ପାଖରେ ଅଛି କି, ଆମକୁ ଦେଇପାରିବେ?
ଆଜ୍ଞା ଆଜ୍ଞା। ନା ନା, ପରମିସନ୍ ଆମର କିଛି ନାହିଁ ସେମିତି। ଏଇଟା ଭାଇବାରେ ଏମିତି ଗୋଟେ ଇଏ କରିକି ଯେମିତିଆ କାଲି ସମୟ ଅଭାବରୁ ସେଇଟା ଟାଇମ୍ ଯେଉଁ ଥିଲା 10ଟାରୁ 2ଟା, ତେଣୁ 3ଟା ସେଲ୍ଟର ହେଲା ବେଳକୁ ଆଉ ସମୟ ହେଲାନି, ସେଥିପାଇଁ ଏଇଟା
ଆଜ୍ଞା, ତିନିଟା ସେଣ୍ଟରରେ କ'ଣ ଗୋଟାକ ପରେ ଗୋଟା ହେଉଥିଲା ନା ଆଟ୍ ଏ ଟାଇମ୍ ହେଉଥିଲା?
ଗୋଟାକ ପରେ ଗୋଟେ।
କିନ୍ତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ପୁରୀ ଜିଲ୍ଲାର 890ଟି ଯେଉଁ ସେଲ୍ଟର ହାଉସ୍ ଅଛି 13ଟା ବ୍ଲକରେ ସବୁ ଜାଗାରେ ଆଟ୍ ଏ ଟାଇମ୍ ହେବ।
ଆଜ୍ଞା।
ଆପଣ ଗୋଟାକ ପରେ ଗୋଟେ କ'ଣ ପାଇଁ କରୁଥିଲେ? ଷ୍ଟାଫ୍ ନାହାନ୍ତି କି?
ନା, ଆମର ଯେଉଁ ଫାୟାର ବାଲା ସେମାନେ ତ ଗୋଟେ ମାନେ ଗୋଟିଏ ସେ ଫାୟାର ଷ୍ଟେସନ୍ ଆମର ପିପିଲି ବ୍ଲକରେ, ଯେଉଁଟାକି ସେଇ 4ଟାକ ସେଲ୍ଟର। ଗୋଟିଏ ବୋଲି ସେଇଠି ଗୋଟିଏ ଜାଗାରେ? ନା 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 ନା, ସେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ତାର ଲିମିଟେଡ଼ ଷ୍ଟାଫ୍, ସେମାନେ ଅଫିସରେ କିଛି ରହୁଛନ୍ତି, କିଛି ଫିଲ୍ଡକି ଆସୁଛନ୍ତି, ସେମିତି ସବୁ ସେଇ ସବୁ ବିଷୟକୁ ନେଇକି ଧ୍ୟାନ ରଖିକି ଆମର ଏଇଟା ଗୋଟେ ପରେ ଗୋଟେ ଆଟେଣ୍ଡ କରିଥିଲେ ସେମାନେ।
ଅଗ୍ନିଶମ ବିଭାଗ ଷ୍ଟାଫ୍ ମାନଙ୍କର ଏଇଟା ଭୁଲ।
ନା, ଭୁଲ ଫୁଟି ଭୁଲ କଥା କହୁନି।
ନା, କାଲି ଯେଉଁ ହେଇପାରିଲାନି ତାର କାରଣଟା କ'ଣ ସାର୍, ଆମେ ଜାଣିବାକୁ ଚାହୁଁଛୁ।
କାରଣଟା ତ ସେମିତି କିଛି ନାହିଁ, ସମୟ ମାନେ ଯେଉଁ ଗୋଟେ ପରେ ଗୋଟେ ଯେଉଁ
କିଏ ସମୟ ଦେଇପାରିଲେନି ପ୍ରକୃତରେ?
ଗୋଟେ ପରେ ଗୋଟେ କ'ଣ
ଆପଣ କହୁଛନ୍ତି କି ସମୟଟି କିଏ ଆପଣଙ୍କୁ ଦେଇପାରିଲେନି?
ସେମିତି ଆମର ଯେଉଁ କମ୍ୟୁନିଟି ମାନେ ସେମାନେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଗ୍ୟାଦରିଂ କରିବା ପାଇଁ ଯେଉଁ ଟାଇମ୍ ଲାଗେ, ଯେଉଁ ଗାଁ ମାନେ ସେମାନେ ସ୍ୱେଚ୍ଛାସେବୀ, ସେମାନଙ୍କୁ ଯେଉଁ ବେତନ ପାଇକି ନୁହନ୍ତି, ସେମାନେ କହିଦେଲେ ସେମାନେ ଟାଇମ୍ରେ ଆସିବେ। ତେଣୁ ସେମାନେ ସ୍ୱେଚ୍ଛାକୃତ ଭାବରେ ଆସିବା କଥା। ତେଣୁ ସେମାନଙ୍କୁ ଯେଉଁ ଟାଇମ୍ 11ଟା ବେଳେ କହୁଥିଲେ, ମାନେ ସେ 11ଟା 2 ଜଣ, 11:30 2 ଜଣ, ଏମିତି ଜୁଟିଆ ଯେଉଁ ମାନେ ଏକାଠି ହେବାର ଯେଉଁ ବିଳମ୍ବ ପାଇଁ ସେଇଟା ସବୁ ଟାଇମ୍ଟା।
ତ ଭୁଲ କାହାର? କାହାକୁ ଆପଣ ନିର୍ଦ୍ଦେଶ କରିବେ ସେ ଲୋକଟିର ଭୁଲ ସକାଶେ କାଲି ହେଇପାରିଲାନି?
ଆମର ଭୁଲ ତ ସେମିତି ଦେଖିଲେ କି ଯେଉଁମାନେ ମାନେ ଯେଉଁ ଚାର୍ଜରେ ଅଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁମାନେ ଚାର୍ଜରେ ଅଛନ୍ତି, ସେକ୍ରେଟାରୀ ହୁଅନ୍ତୁ ବା ପ୍ରେସିଡେଣ୍ଟ ହୁଅନ୍ତୁ, ସେମାନେ ଯେଉଁ ଲୋକମାନଙ୍କ ସହିତ ଯଦି ଠିକ୍ରେ କମ୍ୟୁନିକେସନ୍ ରଖିଥାନ୍ତେ ଆଉ ଗୋଟେ ନିର୍ଦ୍ଦେଶରେ ସେମାନେ ଲୋକମାନେ ଆସିପାରିଥାନ୍ତେ, ତାହେଲେ ସେଇଟା ବୋଧେ ସକ୍ସେସ୍ ହେଇଥାନ୍ତା। କିନ୍ତୁ ଭୁଲ ଠିକ୍ର ମୁଁ ତ କହିପାରୁନି ପ୍ରକୃତରେ ଭୁଲ ସେଇଟା ନା କୋଅପରେସନ୍ର ଅଭାବ ନା କ'ଣ, ସେଇଟା ସେମିତି ଗୋଟେ ଡିଷ୍ଟର୍ବ।
ବର୍ତ୍ତମାନ ବାତ୍ୟା ବନ୍ୟା ଏକ ପ୍ରକାରର ପାଖେଇ ଆସୁଛି, ଯେଉଁଥିପାଇଁ ସରକାର ବି ସଜାଗ ହେଲେଣି।
ଆଜ୍ଞା।
କିନ୍ତୁ ଏଠି ଆମେ ଦେଖୁଛୁ ଆଶ୍ରୟସ୍ଥଳୀରେ କୌଣସି ପ୍ରକାରର ଉପକରଣ ଠିକ୍ ନାହିଁ, ଏଠି କରେଣ୍ଟର ସୁବିଧା ନାହିଁ, ଏଠି କୌଣସି ପ୍ରକାରର ସୁବିଧା ହେଇନାହିଁ। ଏଥିପାଇଁ ଆପଣ କ'ଣ? ଏହାର ଆରମ୍ଭ ହୋଇଛି 2014 ମସିହାରୁ, କିନ୍ତୁ ଏଠି କୌଣସି ପ୍ରକାରର ଉପକରଣ ଆମେ ଦେଖୁଛୁ ଠିକ୍ ନାହିଁ। ଏଥିପାଇଁ କିଏ ଦାୟୀ ବା ମନ ଦେଇନାହାନ୍ତି ନା କ'ଣ ହେଇଛି, ଅସୁବିଧା କେଉଁଠି ରହିଛି?
ନା, ସେଇଟା ବି ତ ଗୋଟେ ପ୍ରକାର ସମସ୍ୟା ଯେ କ'ଣ କି ସବୁ ଟର୍ମ ମାନେ ଏ ବର୍ଷ ଏଇ ଯେଉଁ ଆମର ଯେଉଁ ଏହାର ଯେଉଁ ଦାୟିତ୍ୱ ରହୁଛନ୍ତି, ସରପଞ୍ଚ ହେଉଛନ୍ତି ତାଙ୍କର ମାନେ ପ୍ରେସିଡେଣ୍ଟ, ତେଣୁ ସିଏ ତାଙ୍କର ହର୍ତ୍ତାକର୍ତ୍ତା। ସେଇ ହିସାବରେ ୟା ପୂର୍ବରୁ ଯେଉଁମାନେ ଥିଲେ ସେମାନେ ଯାହା ମ୍ୟାନେଜ୍ କଲେ, ସେମାନେ ଆଉ ଜଣଙ୍କୁ ଟ୍ରାନ୍ସଫର୍ କଲେ, ତାଙ୍କ ଦାୟିତ୍ୱ ହସ୍ତାନ୍ତର କଲେ, ସେ କିଛି ଜିନିଷ ସେତିକି ବେଳେ ହିଁ ଡିଷ୍ଟର୍ବାନ୍ସ ହେଇଗଲା। ଆପଣ ମୋତେ
ଆଜ୍ଞା, ଯେଉଁ କଥା କହିଲେ ସରପଞ୍ଚ ଏଥିପାଇଁ ଦାୟୀ, ସରପଞ୍ଚ ଆଜ୍ଞା 5 ବର୍ଷକେ ଥରେ ବଦଳୁଛନ୍ତି, କିନ୍ତୁ ନୋଡାଲ ଏନଜିଓ ଆଜ୍ଞା ଆଜିକୁ 8-10 ବର୍ଷ ହେଲାଣି ରହିଅଛି।
ହଁ ହଁ
ତ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ନୋଡାଲ ଏନଜିଓ ଉପରେ ଡିପେଣ୍ଡ ରହିବା କଥା। ଆପଣ ଯେହେତୁ ଏନଜିଓ ତରଫରୁ ଏଠାରେ ଆସିଛନ୍ତି, ସାମୂହିକ ଅଭ୍ୟାସକୁ ମେଣ୍ଟେନ୍ କରୁଛନ୍ତି, ତ ଆପଣ ଫିଲ୍ଡ ଷ୍ଟାଫ୍ ହିସାବରେ ଆପଣ ଏ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? କେବେ ଲେଖିକିରି ବିଡ଼ିଓଙ୍କୁ କିମ୍ବା ବ୍ଲକ ଷ୍ଟାଫ୍କୁ, ଓଟିଏମ୍କୁ କାହାକୁ ଜଣେଇଛନ୍ତି କି ଏଠାରେ ଏମିତି ଅବ୍ୟବସ୍ଥା ଅଛି ବୋଲି?
ଆଜ୍ଞା, ସେଇଟା ହେଇଛି ଆମର ତାର ଯେଉଁ ଗତ ଏବେ ଯେଉଁ ଟ୍ରେନିଂ ହେଇଥିଲା ଗତ କିଛି ଦିନ ତଳେ, ସେଇଟା ନଭେମ୍ବର ଡିସେମ୍ବର ବୋଧେ ହେଇଥିଲା ଟ୍ରେନିଂ।
କେବେ ଜଣାଇଥିଲେ?
ସେ ଟ୍ରେନିଂରେ ତାର ଗୋଟେ ପୁରା ଡାଟା ବାହାର କରି ଦିଆହେଇଥିଲା ଯେ ଏ ଜିନିଷ ଅଛି, ଏଇଟା ଡ୍ୟାମେଜ୍।
ତା ଲେଖା ଆପଣଙ୍କ ପାଖରେ ଅଛି ବର୍ତ୍ତମାନ ପାଇଁ? ପ୍ରୁଫ୍ ଅଛି ଆପଣଙ୍କ ପାଖରେ? ଦେଇଥିଲେ
ପ୍ରୁଫ୍ ସେଇଟା ଅଛି ବୋଧେ, ଆମର ଅଫିସିଆଲି ମେଣ୍ଟେନ୍ ଯେଉଁ ହେଇଥିଲା ତା ଦେହରେ ଅଛି।
ଆଜ୍ଞା, ଯେଉଁ ଟ୍ରେନିଂ ହେଇଥିଲା ତାର ବିଲ୍ ଏପର୍ଯ୍ୟନ୍ତ ଦେଲାଣି, ଦିଆହେଲାଣି ବ୍ଲକକୁ? କମ୍ପ୍ଲିଟ୍ ବିଲ୍ ଫିଲ୍ କିଛି ଲାଗିଲାଣି?
ସେଇଟା ସାର୍ ହେଡ଼୍ ଅଫିସ୍ ମାନେ ଆମର ଏନଜିଓର ଯେଉଁମାନେ ହାୟର ଅଥରିଟି ସେମାନେ ଜାଣନ୍ତି, ଆମେ ଫିଲ୍ଡ ୱାର୍କର ହିସାବରେ ଆମର ସେଇ ନଲେଜ୍ ନାହିଁ।
ଏହାପରେ ଆମ ନ୍ୟୁଜ୍ ପ୍ରତିନିଧି ପହଞ୍ଚିଥିଲେ ପିପିଲି ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀମତୀ ରଶ୍ମିତା ନାଥଙ୍କ ପାଖରେ। ତେବେ ତାଙ୍କଠାରୁ ଶୁଣିବାକୁ ପଡ଼ିଥିଲା ଏମିତି, ଯାହାକି ଏନଜିଓର ସମ୍ପାଦକ କହିଥିବା କିଛି ଉତ୍ତରର ଅସାମଞ୍ଜସ୍ୟତାକୁ ସ୍ପଷ୍ଟୀକରଣ କରୁଥିଲା। 13 ତାରିଖ ସମ୍ପର୍କରେ ସେ କିଛି ଜାଣିନଥିବା କହି ଏନଜିଓକୁ ଅନୁମତି ଦେଇନଥିବା କଥା କହିଥିଲେ ଏବଂ କହିଥିଲେ ଗତ 12 ତାରିଖଠାରୁ ପିପିଲିରେ ସମସ୍ତ 4 ଗୋଟି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ କାର୍ଯ୍ୟକ୍ରମ କୁଆଡ଼େ ହୋଇସାରିଛି। ଆମ ପ୍ରତିନିଧି ପ୍ରମାଣ ଦେଖାଇବା ପରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ମ୍ୟାଡାମଙ୍କୁ ଡାକି ଏହି ସମ୍ପର୍କରେ ପଚାରିବାରୁ ସେ କହିଥିଲେ ଆମେ ଏ ବିଷୟରେ ଅବଗତ ନାହୁଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିପିଲି ବିଡିଓ ଶ୍ରୀମତୀ ରଶ୍ମିତା ନାଥ।
ଆମ ପିପିଲି ବ୍ଲକରେ ଚାରିଟି ଆମର ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି। ସୋ ସାଇକ୍ଲୋନ୍ ସେଲ୍ଟରର ଯାହା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆପଣ ଜାଣିଥିବେ, ପ୍ରେସିଡେଣ୍ଟ ନିଜେ ସରପଞ୍ଚ ରୁହନ୍ତି, ତାଙ୍କ ସେକ୍ରେଟାରୀକୁ ନୋମିନେଟ୍ କରାଯାଏ। ସୋ ସେମାନଙ୍କୁ ରିକରିଂ ଏକ୍ସପେନ୍ସେସ୍ ଯଦିଓ କିଛି ଗଭର୍ଣ୍ଣମେଣ୍ଟ ଦେଉନି, କିନ୍ତୁ ସେମାନେ ତାଙ୍କର ସେଇ ବିଲ୍ଡିଂକୁ ଭଡ଼ା ଦେଇପାରିବେ କିଛି ଯେଉଁଟା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଫଲୋ କରିକିରି, ଏବଂ ସେଇ ପଇସାରୁ ସେମାନେ ନିଜେ କନଜ୍ୟୁମର ହେଇକି ତାର ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରିବେ। ପାଣିର ମଧ୍ୟ ସେଇ ସେମ୍ ସୁବିଧା ଅଛି। ନାଇଁ, କାଲି 12 ତାରିଖରେ ଆମର ସବୁଠି ମକଡ୍ରିଲ୍ ହେଇଯାଇଛି। ସୋ 13 ତାରିଖ ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ନଥିଲା।
ଆପଣ କାଲି ଅନୁପସ୍ଥିତି ଥିଲେ ମ୍ୟାଡ଼ାମ ଶ୍ରୀମତୀ?
ନା, ମୁଁ ନଥିଲି, କିନ୍ତୁ ସେମାନେ ଫଟୋ ଆମକୁ ସେୟାର କରିଥିଲେ। ସୋ 13 ତାରିଖ ପାଇଁ କୌଣସି ଇନଷ୍ଟ୍ରକ୍ସନ୍ ତାଙ୍କୁ ଦିଆଯାଇନି। ମକଡ୍ରିଲ୍ର ଯେଉଁ ଟାଇମିଂ ଥିଲା ସେଟା 12 ତାରିଖ ହିଁ ଥିଲା।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିପର୍ଯ୍ୟୟ ପରିଚାଳନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତରେ 1 ନମ୍ବର ସ୍ଥାନ ଅଧିକାର କରିଥିବା ବେଳେ ପିପିଲି ବ୍ଲକରେ ବ୍ଲକ ପ୍ରଶାସନ ଏବଂ ନୋଡାଲ ସଂସ୍ଥା ଭିତରେ ଯେଉଁ ଦୋଷ ଠେଲାଠେଲି ନୀତି, ଯୋଗାଯୋଗର ଅଭାବ ଚାଲିଛି, ଏଥିପାଇଁ ଦାୟୀ କିଏ? ତେବେ ସୂଚନାଯୋଗ୍ୟ କି ଆହୁରି ମଧ୍ୟ ଆଜିକୁ ପ୍ରାୟ 6 ମାସ ହେବ ଟ୍ରେନିଂ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ଲକ ପାଖରେ ଡିପୋଜିଟ୍ ହୋଇପାରି ନାହିଁ ଟ୍ରେନିଂର ସମସ୍ତ ଖର୍ଚ୍ଚର ବିବରଣୀ। ତେବେ ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକଙ୍କ ମୁହଁରୁ।
କହିବେ ସେ ବିଷୟ।
ଆମ ଆସିଥିଲା ବାତ୍ୟା ବନ୍ୟା ଆସୁଛି ଆଗକୁ, ସ୍ତ୍ରୀ ଲୋକମାନେ ଆମେ ଘରେ ରୋଷେଇ କରୁଛୁ, ଆମକୁ ଗ୍ୟାସ୍ ବିଷୟରେ ଆଜି ସତର୍କ କରାଗଲା।
ଏବଂ ବାତ୍ୟା ଅବସ୍ଥାରେ ରୋଗୀ କେମିତି ଉପରକୁ ଆସିପାରିବେ, ସେମାନେ କ'ଣ ସୁରକ୍ଷା ରହିବେ, ସେଇ ବିଷୟରେ ଆମକୁ ସେ କହିଥିଲେ। ଆଇନ ନାହିଁ ଏଠି, ଇଏ ନାହିଁ। ବର୍ତ୍ତମାନ ନୂଆ ସରପଞ୍ଚ ଆସିଛି, ତାଙ୍କୁ ହ୍ୟାଣ୍ଡଓଭର କରୁନାହାନ୍ତି ଅନ୍ୟ ସରପଞ୍ଚ ଯେଉଁ ରହୁଛନ୍ତି ବୋଲି ସେ କହୁଛନ୍ତି। ଆମେ ଯେତେବେଳେ ଆମ ଘରର ଇନ୍ଦିରା ଆବାସ କଥା କହୁଛୁ, ସେ କହୁଛନ୍ତି ମୋତେ କିଛି ଦିଆଯାଇନି, ସେ ବିଷୟରେ ଉପରୁ ଆସିନି, କଟିଯାଇଛି 2017 ମସିହାରୁ।
ଏଠି ଜେନେରେଟର ସୁବିଧା ଅଛି ବୋଲି ଜାଣିଛନ୍ତି?
ହଁ, ଜେନେରେଟର ସୁବିଧା ଅଛି, କିନ୍ତୁ ତାର ଖରାପ ହେଇଛି, ତାର ସଜଡ଼ା ଯାଉନି। ତାକୁ ସରପଞ୍ଚକୁ କହିଲା କ'ଣ, ସେ କହୁଛନ୍ତି ହଁ ମୁଁ କରିବି ବୋଲି କହୁଛନ୍ତି। ତାଙ୍କୁ ଏବେ ଆସିଛନ୍ତି, ସେ ବିଷୟରେ ଅବଗତ ନୁହନ୍ତି। ତାଙ୍କୁ ଅବଗତ କରିବା ପାଇଁ ସମୟ ଲାଗିବ। ସେ କେତେ ଦୂର ସତର୍କ ହେଇପାରୁଛନ୍ତି, କେତେ ଦୂର ଆମକୁ କାମ ଯୋଗାଇ ପାରୁଛନ୍ତି, ସେ ରହିଲା ପରେ ଆମେ ଜାଣିପାରିବୁ।
ଏବେ ଶୁଣନ୍ତୁ ଅଗ୍ନିଶମ ବିଭାଗର ଅଫିସର କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ପିପିଲି ଫାୟାର ଷ୍ଟେସନ ଅଫିସର ଭାବେ କାର୍ଯ୍ୟ କରୁଛି। ଆଜି କଣ୍ଟି ପଞ୍ଚାୟତରେ ଏଇ ସାଇକ୍ଲୋନ୍ ସେଣ୍ଟରରେ ଆଜି ମକଡ୍ରିଲ କରାଗଲା ଏବଂ ଏଇ ସାଇକ୍ଲୋନ୍ ସେଣ୍ଟରରେ ସରକାରଙ୍କ ତରଫରୁ, ଓଡମା ତରଫରୁ ଦିଆଯାଇଥିବା ସବୁ ଯନ୍ତ୍ରାଂଶର ପରୀକ୍ଷା ନିରୀକ୍ଷା କରାଗଲା। ଆଉ ସବୁ ଯାହା ଭଲ ଅବସ୍ଥାରେ ଅଛି ଏବଂ ଯାହା ଖରାପ ଅବସ୍ଥାରେ ଅଛି, ସେଇଟା ଉଚ୍ଚ ପଦାଧିକାରୀଙ୍କୁ ଜଣାଇ ଦିଆଯିବ ନୂଆ ଯୋଗାଇ ଦେବା ପାଇଁ। ଆଉ ସମସ୍ତଙ୍କୁ ଗ୍ରାମବାସୀମାନେ ଆଉ ପବ୍ଲିକ ମାନେ ଯେଉଁ ଉପସ୍ଥିତ ଥିଲେ, ସେମାନଙ୍କୁ ସବୁ ଏ ବନ୍ୟା ବାତ୍ୟା ପୂର୍ବରୁ ଆମେ କେମିତି ପ୍ରସ୍ତୁତ ରହିବା, ଆଉ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଜିରୋ କାଜୁଆଲିଟି, ତାକୁ ଆମେ କେମିତି କାର୍ଯ୍ୟକ୍ଷମ କରିବା, ଯେମିତି ବନ୍ୟା ବାତ୍ୟାରେ କୌଣସି ଲୋକର ଜୀବନ ନଯାଏ, ସମସ୍ତେ ଭଲରେ ରୁହନ୍ତୁ ସେଲ୍ଟରରେ। ଯାହାର ଘର ସମସ୍ୟା ଅଛି, ଘର ବୁଡ଼ିଯିବାର ଅଛି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀ ଆସନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀରେ ଖାଦ୍ୟପେୟର ବ୍ୟବସ୍ଥା ଅଛି, ଗୋରୁ ଗାଈମାନଙ୍କୁ ରଖିବାକୁ ବି ଆମର ବେସମେଣ୍ଟରେ ସୁବିଧା ଅଛି। ତେଣୁ ଲୋକମାନଙ୍କୁ ଏ ବିଷୟରେ ବୁଝେଇ ଦିଆଗଲା, ସଚେତନତା କରାଗଲା। ଏବଂ
ଆଜ୍ଞା, ଏଠାରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି ତା ଭିତରେ କିଛି ଖରାପ ଇନଷ୍ଟ୍ରୁମେଣ୍ଟ ଅଛି, ତା ବିଷୟରେ ଆପଣ କ'ଣ କହିବେ?
ହଁ, ସେ ଯେଉଁ ମୋତେ ନିର୍ଦ୍ଦେଶ ହେଇଛି, ମୁଁ ସେଗୁଡ଼ା ସବୁ ରିପୋର୍ଟ କରିବି। ଆଜି ଯାଇ ରିପୋର୍ଟ କଲା ପରେ ସେଗୁଡ଼ା ସବୁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ନୂଆ ଯୋଗାଇ ଦିଆଯିବ।
ଆଜ୍ଞା, ଏଇ ଜିନିଷ ଗୁଡ଼ିକ ଖରାପ ହେଲାଣି ପାଖାପାଖି ଆରମ୍ଭ ହେବା ଦିନଠାରୁ, ମାନେ ଯେଉଁଦିନ ଫନି ଗଲା ତା ପରଠୁ ଆଜ୍ଞା ଖରାପ ହେଇ ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସଜଡ଼ା ହେଉନି। ତ ଏଥିରେ ଭୁଲ କାହାର ରହୁଛି ବୋଲି ଭାବୁଛନ୍ତି?
ସେଇଟା ତ ମୁଁ ତ ଏଠି ସେଲ୍ଟରର ମୁଖ୍ୟ ନୁହେଁ, ସେ କଥା ମୁଖ୍ୟଙ୍କୁ ପଚାରିଲେ କହିପାରିବେ। କିନ୍ତୁ ମୁଁ ଯେହେତୁ ଫାୟାର ଷ୍ଟେସନରେ କାମ କରୁଛି, ମୋ ଜିନିଷପତ୍ର ମୁଁ ରଖୁଛି। ତାଙ୍କ ଜିନିଷପତ୍ର ସେ ଖରାପ ହେଲା ବୋଲି କୁହନ୍ତୁ, ରିପୋର୍ଟ କରିସାରିଛନ୍ତି, କିନ୍ତୁ କ'ଣ ପାଇଁ ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଇନି ସେଇଟା ମୁଁ କହିପାରିବିନି। କିନ୍ତୁ ଏବେ ମୁଁ ଯାହା ଆସିଛି ନିର୍ଦ୍ଦେଶ ଅନୁଯାୟୀ, ବିଡ଼ିଓ ମହାଶୟ କାଲି କହିଲେ, ଏଗୁଡ଼ା ସବୁ ରିପୋର୍ଟ ହେଲେ ସଙ୍ଗେ ସଙ୍ଗେ ସବୁ ସେଣ୍ଟରକୁ ନୂଆ।
କେତେ ଦିନ ଭିତରେ ସାର୍ ସଜଡ଼ା ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ହଁ, ଖୁବ୍ ଖୁବ୍ କମ୍ ଦିନ ଭିତରେ। କାଲି ଓଜମାରେ ବି ଜଣେ ପଦାଧିକାରୀ ଆସିଥିଲେ, ସେ ବି କହିଲେ ମୋ ପାଖକୁ ରିପୋର୍ଟ ଗଲା ମାନେ ମୁଁ ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ କରି ନୂଆ ଦେବି। କାଲି ଯେଉଁ ଓଜମାରେ ଆସିଥିଲେ, ଆପଣ ଥିଲେ ନଥିଲେ ବୋଧେ, ଓଜମାରେ ଜଣେ ଆସିଥିଲେ ହେଲା।
ଆଶ୍ରୟସ୍ଥଳୀଟି ଅନୁଷ୍ଠିତ ହେବାଠାରୁ ଏଠି କରେଣ୍ଟର ସୁବିଧା ନାହିଁ, କିନ୍ତୁ ଲାଇଟ୍ ଫ୍ୟାନ୍ ସବୁ ଲାଗିଛି, କିନ୍ତୁ ଏଠି କରେଣ୍ଟ ନାହିଁ।
ସେ କଥା ସରପଞ୍ଚଙ୍କୁ ପଚାରିଲେ କହିପାରିବେ, ସେ କଥା ମୁଁ କେମିତି କହିବି।
ତେବେ ଦେଖିବାକୁ ବାକି ରହିଲା ଏ ସମ୍ବନ୍ଧରେ କ'ଣ କରୁଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।